ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା RS ମଲ୍ଲିକକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଜହ୍ନିର ଆଇଟମ୍ କରି ଦେଖେଇବି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଏଠି ମୁଁ ଜହ୍ନି କାଟିକିରି ପୁରା ଏଇଭଳିଆ କାଟିକିରି ନେଇଛି, ଧୋଇକିରି ରଖିଛି ସଫା କରି। ଆଉ ଏଠି ବୁଟ ଡାଲି କି ଭିଜେଇକି ରଖିଥିଲି, ସଫା କରି ନେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ, ଆଉ ଏଠି ମୋର ମସଲା ସବୁ ରଖିଛି। ଦେଖନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, କଟା ପିଆଜ, ଟମାଟୋ, ତେଜପତ୍ର ଆଉ ଡାଲଚିନି, ମରିଚ, ଆଉ ଏଇଟା କି ପତ୍ର କହନ୍ତି ମୁଁ ଜାଣିନି। ଆଉ ଏଠି ମୁଁ ଆଳୁକୁ କାଟିକିରି ସୋରିଷ ତେଲରେ ଭାଜି ନେଉଛି। ଏବେ ମୋର ଆଳୁଟା ହେଇ ଆସିଲାଣି, ମୁଁ ଆକୁ ଏବେ କାଢ଼ିଦେବି। କାଢ଼ିଦେଲା ପରେ ଜହ୍ନିକି ଭାଜିବି। ଏଠି ମୋର ପୁରା ଆଳୁ ପୁରା ଭଲସେ ଫ୍ରାଏ ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ସେଇ ସେମ୍ କଡ଼େଇରେ ମୁଁ ଏବେ ଜହ୍ନିକି ପକାଇଦେବି। ଜହ୍ନିକି ଫ୍ରାଏ ହେବ। ଏଠି ଜହ୍ନି ପକାଇଲେ ଭାଜିଲା ବେଳେ ଜମାରୁ ବି ଲୁଣ ଆଡ଼୍ କରିବେନି, କାରଣ ଜହ୍ନିରୁ ବହୁତ ପାଣି ବାହାରେ। ତ ଲୁଣ ଆଡ଼୍ କଲେ ବହୁତ ପାଣି ବାହାରିବ। ତ ଆମେ ଏମିତି ହିଁ ଖାଲି ଭାଜିବା। ଦେଖନ୍ତୁ, ଏଠି ମୋର ଜହ୍ନି ଭଜା ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବି। ମୁଁ ଏଠି କାଢ଼ି ନେଇଛି। ଏବେ ସେଇ କଡ଼େଇ ସେମ୍ରେ ଆମେ ଏଠି ସୋରିଷ ତେଲ ଆଡ଼୍ କରିବା ମସଲା କରିବା ପାଇଁ। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ପକାଉଛି। ସୋରିଷ ତେଲ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆମର ତେଲ ତାତି ଆସିଲାଣି, ଏବେ ମୁଁ ଆକୁ ଫୁଟଣ ଫୁଟେଇବି। ଦେଖନ୍ତୁ, ମୁଁ ଏଠି ଯେଉଁ ରଖିଥିଲି ତେଜପତ୍ର ଆଉ ଡାଲଚିନି, ଏଠି ଏଇଟା ବି ଗୁଜୁରାତି ଆପଣ ଆଡ଼୍ କରିପାରିବେ। ଗୁଜୁରାତି ଆଡ଼୍ କଲେ ବହୁତ ଭଲ ଲାଗିବ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପକେଇନି। ଆପଣ ଚାହିଁଲେ ପକେଇ ପାରିବେ। ତାପରେ ଏଠି ଆମେ ପିଆଜ ପକେଇବା। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ଯାଇ ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇବି। କଲର୍ ବହୁତ ଭଲ ଆସିବ। ଦେଖନ୍ତୁ, ମୋର ପିଆଜ ପୁରା ଭାଜି ହେଇ ଆସିଲାଣି। ତ ଏବେ ଆମେ ଗ୍ୟାସ୍କୁ ସିମ୍ କରିଦେବା। କରିକିରି ଏବେ ଆମେ ହଳଦୀ ଗୁଣ୍ଡ ଆଉ ଏଠି କାଶ୍ମୀରୀ ଚିଲି ପାଉଡ଼ର ଟିକେ ମିଶାଇଦେବା। ଦେଖନ୍ତୁ, ବହୁତ ଭଲ କଲର୍ ଆସିବ ତେଲରେ ଲଙ୍କା ଗୁଣ୍ଡଟାକୁ ଆଡ଼୍ କଲେ। ତାପରେ ଆମେ ଏଠି ଅଦା ରସୁଣ ପେଷ୍ଟ ଯେଉଁ ବଟା ରଖିଥିଲେ ତାକୁ ଦେଇଦେବା, ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି କରି ପାଉଡ଼ର ଟିକେ ଦେଉଛି। ଆପଣ ଏଠି ଯେଉଁ ପାଉଡ଼ର ବି, ଆପଣ ଯେଉଁ ମସଲା ବି ଯେଉଁ ବ୍ରାଣ୍ଡର ବି ନେଇପାରିବେ। ମୁଁ ଏଠି ରୁଚିର ନେଇଛି, ଆପଣ ଯାହା ବି ନେଇପାରିବେ। ତ ଏମିତି ମିକ୍ସ କରିଦେବା। ମସଲା ଟିକେ ମସଲା ହେବା ଯାକେ ଟିକେ ଭାଜିବା। ତାପରେ ଏବେ ଆମେ ଟମାଟର ପକାଇଦେବା। ଦେଖନ୍ତୁ, ଏଠି ଆମର ପୁରା ମସଲାରୁ ତେଲ ଛାଡ଼ି ଆସିଛି। ଏବେ ଆମେ କ'ଣ କରିବା ନା, ଯେଉଁ ବୁଟ ଡାଲି ମୁଁ ଧୋଇକି ରଖିଥିଲି, ଏବେ ଆକୁ ଏଇଥିରେ ଆଡ଼୍ କରିଦେବା। ଟିକେ କଷିବା। ବୁଟ ଡାଲି ଟିକେ କଷା ଭଲ ହେଇ ଆସିଲାଣି। ଏବେ ଆମେ ଯେଉଁ ଭଜା ଆଳୁ ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା ଆଉ ଆକୁ ମିଶାଇ ନେବା। ଏବେ ଏଥିରେ ଆମେ ଏଇ ଟାଇମ୍ ଏତିକି ଇଏରେ ଆମେ ଲୁଣ ଦେଇଦେବା। ଲୁଣ ଦେଲେ ଆର ଟେଷ୍ଟ ଭଲ ଆସିବ। ଏତିକି ବେଳେ ଆମେ ଗୋଳେଇଦେବା। ଏବେ ମୁଁ ଏଥିରେ ପାଣି ଦେଇଦେବି। ବେଶୀ ପାଣି ଦେବେନି, ଖାଲି ସିଝିବା ପାଇଁ ପାଣି ଦେବେ, କାରଣ ୟା ଦେହରେ ବେଶୀ ପାଣି ରଖିଲେ ଭଲ ଲାଗିବନି। ଯେତିକି ବି ପାଣି ଦେବେ, ସେଇଟାକୁ ପୁରା ମରିବାକୁ ଦେବେ। ପୁରା ଶୁଖା ଶୁଖା କଷିଲା ଭଳିଆ କରିବେ। ଦେଖିକିରି ପାଣି ଆଡ଼୍ କରିବେ। ମୁଁ ଏବେ ଏତିକି ପାଣି ଆଡ଼୍ କରିଛି। ଏବେ ୟାକୁ ଆମେ ଘୋଡ଼େଇ ଦେବା କିଛି। ଏବେ ଦେଖିବା। ଦେଖନ୍ତୁ, ୱାଓ, ବହୁତ ବଢ଼ିଆ ହେଇଛି। ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିଲେ ଜହ୍ନି, ଏବେ ଆଡ଼୍ କରିବା। ଜହ୍ନିକି ପଛରେ ଆଡ଼୍ କଲେ ବହୁତ ଭଲ ହୋଇଥାଏ। ଫାଷ୍ଟରୁ ଆଡ଼୍ କଲେ ଜହ୍ନିଟା ବହୁତ ସିଝିଯିବ, ତ ସେଥିଲାଗି ଆମେ ଲାଷ୍ଟରେ ଆଡ଼୍ କରିବା। ଆଡ଼୍ କରି ତାକୁ ଟିକେ ମିଶାଇ ଦେବା। ବାସ୍, ହେଇଯାଇଛି। ଏବେ ଆକୁ ଆମେ ଆଉ ଟିକେ ଘୋଡ଼େଇ ଦେବା। ଏବେ ଦେଖିବା ଆମର କେତେ ବାଟ ଗଲା। ୱାଓ, ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ବହୁତ ଭଲ ବାସ୍ନା ବି ଆସୁଛି। ତ ବହୁତ ଟେଷ୍ଟ ଲାଗେ। ଏବେ ଆମର ପୁରା ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଗରମ ମସଲା ପକାଇଦେବା। ଦେଖନ୍ତୁ, ଏଇ ଗରମ ମସଲା ନେଇଆସିଛି ଏଇ ବ୍ରାଣ୍ଡର। ଏବେ ୟାକୁ ଆମେ ମିଶାଇଦେବା। ଦେଖନ୍ତୁ, ପୁରା ଶୁଖା ଶୁଖା ଏମିତି କରିବେ। ଶୁଖା ଶୁଖା କଲେ ହିଁ ବହୁତ ଟେଷ୍ଟ ଲାଗିବ। ପାଣି କଲେ ଜମାରୁ ବି ଭଲ ଲାଗିବନି। ଏଟାକୁ ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ଅରୁଆ ଭାତରେ। ମୋତେ ତ ରୁଟି ସହିତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେଉଁଥିରେ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବାସ୍, ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଗୋଟେ ଆମେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲକୁ କାଢ଼ି ନେଇଛି। ଏବେ ଖାଇବା ପାଇଁ ଆପଣମାନେ ଘରେ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବାଏ।